ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଗାଡ଼ିଟି ଆମର ନିଆଁ ଲାଗିଯାଇଥିଲା, ଜଷ୍ଟ ଏବେ ଲିଭା ସରିଲା, ଦମକଳ ଗାଡ଼ି ବି ବାହାରିଲା। କିନ୍ତୁ ଦୁଃଖର ବିଷୟ, ଆମର ଡ୍ରାଇଭର ଭାଇ ପାଖରେ ଫୋନ୍ ନମ୍ବର ନଥିଲା ଦମକଳକୁ ଲଗାଇବା ପାଇଁ। ତ ଏ ଭିଡ଼ିଓ ବନାଇବାର କାରଣ ହେଲା, ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନାଉଛି। ଆପଣମାନେ ଜାଣି ରଖନ୍ତୁ, ଗାଡ଼ି ତ ଫାଷ୍ଟ ଯେତେବେଳେ ଚଲାଉଛନ୍ତି ଦେଖ, ସବୁବେଳେ ଟିକେ ନଜର ରଖନ୍ତୁ ଲେଫ୍ଟ ସାଇଡ଼୍ରେ। ଯେହେତୁ ଆମର ଗାଡ଼ିରେ ମିରର ବି ଲାଗିଛି, କିଛି ଅସୁବିଧା ନାହିଁ। ଏଇଟା ଗାଡ଼ି ଯଦି ନିଆଁ ଲାଗିଛି ହେଲେ ତାର କାରଣ ହେଲା ଟାୟାର ପଙ୍କଚର। ଟାୟାର ପଙ୍କଚର ହେଇଯାଇଛି, ଆଉ ପଙ୍କଚର ଟାୟାରରେ ଯଦି ଗାଡ଼ି ରନିଂ କରିଦିଆହେଉଛି, ତାହେଲେ ନିଆଁ ଲଗାଇବାର ବହୁତ ସମ୍ଭାବନା ଅଛି। ତ ଯେତେବେଳେ ଟାୟାର ପଙ୍କଚର ହେଇଛି, ତାପରେ ଗାଡ଼ି ଚଲେଇ ଦିଆହେଇଛି, ଜବରଦସ୍ତି ନିଆଁ ଲାଗିଯାଇଛି। ତ ମିରର ଅଛି, ମିରରକୁ ବି ଧ୍ୟାନ ନାହିଁ। ତ ସବୁ ଡ୍ରାଇଭର ଭାଇମାନଙ୍କୁ ଜାଣି ରଖିବା ଦରକାର ଯେ 112କୁ କଲ୍ କଲେ ସାଙ୍ଗେ ସାଙ୍ଗେ ଦମକଳ ଗାଡ଼ି ବି ଆସିବ, ପୁଲିସ ବି ଆସିବ। ଏଇଟା ସମସ୍ତେ ଜାଣନ୍ତୁ। ଦମକଳ ଗାଡ଼ି ବି ସେଇ 112ରେ ଡାଏଲ୍ କରିକି ଆପଣ ଯଦି ଇନଫର୍ମେସନ୍ ଦେବେ, ଜାଗା ନା ଦେଲେ, ତାହେଲେ ଯେଉଁ ଜାଗା ଥିଲେ ବି ଦମକଳ ଗାଡ଼ି ପହଞ୍ଚିବ। ତ ନିଆଁ ଲାଗିଲା ପରେ ପବ୍ଲିକ୍ ଜଣେ ଫୋନ୍ କରିକି ଦମକଳକୁ ଡାକିଥିଲେ। ଗାଡ଼ି ଏବେ ଲିଭା ସରିଲା। ଆମେ ବି ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ଆମେ ଆସିକି ପହଞ୍ଚିଥିଲୁ। ଆଉ ସବୁ ଡ୍ରାଇଭର ଭାଇମାନେ ଧ୍ୟାନରେ ଶୁଣନ୍ତୁ ଯେ ଯେଉଁଠି ବି ଆପଣଙ୍କର କେଉଁଠି କେତେବେଳେ ଅସୁବିଧା ହେବ କହିହେବନି। ସମସ୍ତେ ନମ୍ବର ରଖନ୍ତୁ 112, 112, 112, 112 ଡାଏଲ୍ କଲା ମାନେ ଦମକଳ ଗାଡ଼ି ପହଞ୍ଚିବ, ପୁଲିସ ଗାଡ଼ି ପହଞ୍ଚିପାରିବ ଆପଣଙ୍କୁ କୌଣସି ଅସୁବିଧା ହେଲେ। ତ ନିହାତି ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ଟିକେ ଦେଖି ଚାହିଁ ଚଲାନ୍ତୁ ଲୋଡ଼ ଗାଡ଼ି ଚଲାଇଲା ବେଳକୁ। ଆଉ ଟାୟାର ବି କେତେବେଳେ ପଙ୍କଚର ହେଉଛି, ପଙ୍କଚରରେ ବି ଚଲେଇ ଦେଉଛନ୍ତି ଡ୍ରାଇଭର ଭାଇମାନେ। ଟିକେ ଟିକେ ଭୁଲ ଲାଗି କେତେ କ୍ଷତି। ଆଜି ଗାଡ଼ିର ନୁକସାନ ହେଇଗଲା, ଠିକ୍ ଅଛି, ଗାଡ଼ି ତ ଇନ୍ସୁରାନ୍ସ ରହିଛି। ଯଦି ଡ୍ରାଇଭର ଭାଇ ଆପଣଙ୍କର ନୁକସାନ ହେଇଯାଏ ତ ଅସୁବିଧା ହେବ। ତ ସମସ୍ତେ ଯେଉଁ ଭାଇମାନେ ବି ଗାଡ଼ି ଚଲାଉଛନ୍ତି, ଡ୍ରାଇଭର ଭାଇମାନେ ଟିକେ ଧ୍ୟାନରେ ଚଲାନ୍ତୁ, ଯେମିତି କିଛି ଅସୁବିଧା ନ ହେବ। ଟିକେ ଦେଖି ଚାହିଁକି ଚଲାନ୍ତୁ ଗାଡ଼ିକି, ଚେକ୍ ଚାକ୍ କରନ୍ତୁ ଲୋଡ଼ ଗାଡ଼ିକି, ତାହେଲେ ଠିକ୍ ରହିବ। ଜୟ ଜଗନ୍ନାଥ, ନମସ୍କାର।